ଆହତଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକ ରେଭେନ୍ସା ପଡ଼ିଆରେ ପହଞ୍ଚି ଏସ୍ସିବିରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମମତା। ତାଙ୍କ ସହ ଦୁଇ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ଆହତଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିବା ସହ ମୃତାହତଙ୍କ ସମ୍ପର୍କୀୟଙ୍କୁ ସହାୟତା ରାଶି ଓ ନିଯୁକ୍ତି ପତ୍ର ମଧ୍ୟ ଦେବେ। ସେହିପରି ଅନ୍ୟ ଦୁଇ ମନ୍ତ୍ରୀ ଏମ୍ସ ଗସ୍ତ କରି ସେଠାରେ ଚିକିତ୍ସାଧୀନ ଥିବା ଆହତଙ୍କ ଅବସ୍ଥା ତଦାରଖ କରିଛନ୍ତି। ଏମ୍ସର ଡାକ୍ତରୀ ଟିମ୍ ସହ ସେମାନେ ଆଲୋଚନା ମଧ୍ୟ କରିଛନ୍ତି। ଦୁର୍ଘଟଣା ପରଦିନ ମଧ୍ୟ ମମତା ବାଲେଶ୍ୱର ବାହାନଗାର ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଉଦ୍ଧାର କାର୍ଯ୍ୟ ସମୀକ୍ଷା କରିବା ସହ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, NNS Odia.